ଆସିବା ସମ୍ପୂର୍ଣ୍ଣ ଖବରକୁ। ଶେଷରେ ବଦଳିଲେ ରାଜ୍ୟ ପିସିସି ସଭାପତି। ନିରଞ୍ଜନ ପଟ୍ଟନାୟକଙ୍କ ନାଁରେ ମୋହର ମାରିଲେ ଏଆଇସିସି। ନିରଞ୍ଜନଙ୍କୁ ପିସିସି ସଭାପତି ଭାବରେ ଘୋଷଣା କରିଛନ୍ତି ଦଳର ନୂଆ ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂ। ଏହା ସହିତ ବିଧାୟକ ନବ ଦାସ, ଚିରଞ୍ଜୀବ ବିଶ୍ୱାଳ ଏବଂ ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କୁ କାର୍ଯ୍ୟକାରୀ ସଭାପତି ଭାବରେ ଦାୟିତ୍ୱ ଦିଆଯାଇଛି। ପ୍ରଦେଶ କଂଗ୍ରେସର ନବକଳେବର, ବଦଳିଲେ ପିସିସି ସଭାପତି। ନିରଞ୍ଜନଙ୍କ ନାଁରେ ମୋହର ମାରିଲା ଏଆଇସିସି। ଦୀର୍ଘଦିନ ପରେ ପୁଣି 1+3 ଫର୍ମୁଲା ଆପଣେଇଛି କଂଗ୍ରେସ। ନିରଞ୍ଜନ ପଟ୍ଟନାୟକଙ୍କୁ ପିସିସି ସଭାପତି ଦାୟିତ୍ୱ ଦିଆଯାଇଥିବା ବେଳେ ବିଧାୟକ ନବ ଦାସ, ଚିରଞ୍ଜୀବ ବିଶ୍ୱାଳ ଓ ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କୁ କାର୍ଯ୍ୟକାରୀ ସଭାପତି ଭାବରେ ଦାୟିତ୍ୱ ଦିଆଯାଇଛି। ଦୀର୍ଘଦିନରୁ ନିରଞ୍ଜନଙ୍କୁ ପିସିସିର ମଙ୍ଗୁଆଳ ଭାବେ ଦାୟିତ୍ୱ ଦେବାକୁ ଦାବି ହୋଇ ଆସୁଥିଲା। ଏବେ ହାଇକମାଣ୍ଡଙ୍କ ଏହି ଘୋଷଣା ପରେ ରାଜ୍ୟ ହାତପାର୍ଟିର ନେତାଏ ଖୁସି ଜାହିର କରିଛନ୍ତି। ସେପଟେ ନୂଆ ଦାୟିତ୍ୱ ମିଳିବା ପରେ ଦଳକୁ ପୁଣି ଥରେ ଶୃଙ୍ଖଳିତ କରି କାର୍ଯ୍ୟ କରିବା ସହ ଓଡ଼ିଶାରେ ହାତକୁ ପୁଣି ଥରେ କ୍ଷମତାକୁ ଆଣିବେ ବୋଲି କହିଛନ୍ତି ନୂଆ ସଭାପତି ନିରଞ୍ଜନ ପଟ୍ଟନାୟକ।
ଆମର ଯେଉଁ ବର୍ତ୍ତମାନ ସଂଗଠନକୁ ଏବେ ପ୍ରଥମେ ମଜବୁତ କରିବା ହେଲା ଆମର ପ୍ରଥମ କାମ। ସାଧାରଣ ଲୋକମାନଙ୍କ ଭିତରେ କଂଗ୍ରେସ ପ୍ରତି ଆସ୍ଥା ଏବଂ ବିଶ୍ୱାସ ଜନ୍ମେଇବା ହେଉଛି ଆମର ପ୍ରଧାନ କାର୍ଯ୍ୟ। ସାରା ଓଡ଼ିଶାରେ ଲୋକେ ଅନୁଭବ କରିବେ ଯେ ନାଇଁ, କଂଗ୍ରେସ ମିନ୍ସ ବିଜନେସ୍, ଓଡ଼ିଶାର ସ୍ୱାର୍ଥ, ଦେଶର ସ୍ୱାର୍ଥ ରକ୍ଷା ପାଇଁ ଏହି ଏକମାତ୍ର ଦଳ ଯେ ଏଥିରେ ସମର୍ଥ।
ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସଙ୍କୁ ପ୍ରଚାର କମିଟିର ଅଧ୍ୟକ୍ଷ ଭାବରେ ନିଯୁକ୍ତି ଦିଆଯାଇଛି। ଏହାସହ ପିସିସି କୋର୍ କମିଟି ଅଧ୍ୟକ୍ଷ ଭାବେ ଜୟଦେବ ଜେନା ଓ ଆବାହକ ଭାବେ ଶରତ ପଟ୍ଟନାୟକଙ୍କୁ ଦାୟିତ୍ୱ ମିଳିଛି। ସେହିପରି ରାଜ୍ୟ କଂଗ୍ରେସର ଇସ୍ତାହାର କମିଟିର ଅଧ୍ୟକ୍ଷ ଭାବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ ପୂର୍ବତନ ମନ୍ତ୍ରୀ ଶରତ ରାଉତଙ୍କୁ ଆବାହକ ଭାବେ ନିଯୁକ୍ତି ମିଳିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ ହୋଇଛନ୍ତି କଂଗ୍ରେସ ଶୃଙ୍ଖଳା କମିଟିର ଅଧ୍ୟକ୍ଷ।
ସିନିୟର ଲିଡର ଭକ୍ତ ଦାସ, ନିରଞ୍ଜନ ପଟ୍ଟନାୟକ ଏବଂ ଆମର ଦେଖିଛନ୍ତି କୋଷ୍ଟାଲରେ ଚିରଞ୍ଜୀବ ବିଶ୍ୱାଳ ଏବଂ ପ୍ରଦୀପ ମାଝୀ କୋରାପୁଟର, ଏ ସମସ୍ତଙ୍କୁ ରାହୁଲ ଗାନ୍ଧୀ ନିଯୁକ୍ତି କରିଛନ୍ତି। ତା ସହିତ ଅନ୍ୟାନ୍ୟ ସବୁ ବରିଷ୍ଠ ନେତାମାନଙ୍କୁ ବିଭିନ୍ନ କମିଟିରେ ନିୟୋଜିତ କରିଛନ୍ତି। ମୋର ଦୃଢ଼ ବିଶ୍ୱାସ, ଏ ସମସ୍ତ କମିଟି ମିଶି ଯେଉଁ ଲୋକଙ୍କ ଭିତରେ କଂଗ୍ରେସ ପ୍ରତି ଆମର ଗୋଟେ କିଛି କମ୍ୟୁନିକେସନ ଗ୍ୟାପ୍ ରହୁଥିଲା, କାହିଁକିନା ଲୋକେ ଆମକୁ ଦୁଇଥର ତିନିଥର ପ୍ରତାରିତ କରିଛନ୍ତି, ଆମେ ଖୁବ୍ ଶୀଘ୍ର ଲୋକଙ୍କର ପାଖରେ ପହଞ୍ଚିବୁ। ଲୋକେ ଯାହା କହିବେ ସେ ରୋଡ ମ୍ୟାପ୍ କଂଗ୍ରେସ ତିଆରି କରିବ।
ଏହା ପୂର୍ବରୁ ମଧ୍ୟ ନିରଞ୍ଜନ ପିସିସି ସଭାପତି ରହିଥିଲେ। ତେବେ 2014 ନିର୍ବାଚନର 3 ମାସ ପୂର୍ବରୁ ଦଳରେ ଗୋଷ୍ଠୀ କନ୍ଦଳ ଯୋଗୁଁ ତାଙ୍କୁ କ୍ଷମତାରୁ ହଟାଇ ଦିଆଯାଇଥିଲା। ତେବେ ଆଗାମୀ 2019 ନିର୍ବାଚନକୁ ଆଖିଆଗରେ ରଖି ରାଜ୍ୟ ହାତପାର୍ଟିରେ ହୋଇଛି ନବକଳେବର। ରାଜ୍ୟ କଂଗ୍ରେସରେ ଗୋଷ୍ଠୀ କନ୍ଦଳ ଲାଗି ରହିଥିବାରୁ ଏହି ଆମୂଳଚୂଳ ପରିବର୍ତ୍ତନ କରି ସମସ୍ତ ନେତାଙ୍କୁ ସନ୍ତୁଷ୍ଟ କରିଛନ୍ତି ହାଇକମାଣ୍ଡ। ହେଲେ ଏଥିରୁ ବାଦ୍ ପଡ଼ିଛନ୍ତି ପୂର୍ବତନ ପିସିସି ସଭାପତି Prasad Harichandan. Bureau report, MBC news.